ହେଲା ମହାଖୁଲାସା। ନିଜ ସ୍ତ୍ରୀଙ୍କର ଫଟୋ ଉଠାଇବାକୁ କୁଣ୍ଠାବୋଧ କରୁଥିବା ପୁରୁଷ ଗୋଡ଼ ହାତ ଭାଙ୍ଗି ଉଠାଉଛନ୍ତି ଫଟୋ ଭାଉଜଙ୍କର। ବେଲୁନ ଫେଲୁନ ଦେଖି ମୋ ମନ ଗୁଡା ପୁଣି ଗାଦୁଲ।
ଆଉ ଥରେ କରିଦଉନୁ ଛୁଆଟେ।
କହିଥିଲି ଥରେ ତ ରାତି ଅନିଦ୍ରା ହେଇକି ଆଖି ତଳେ ଏତେ କଳା ପଡୁଛି, ଲୋକମାନେ କହୁଛନ୍ତି କଳା ପଇଲା, କଳା ପଇଲା। ତମ ପୁଅ କଣ ମୋ ପୁଅ ନୁହଁ?
Yes.
ତେବେ ସବୁଠୁ ବଡ କଥା ହେଲା, ଏଇ ଯୋଉ ଭଦ୍ର ମହିଳା ଜଣକ ବସିଛନ୍ତି, ଭାରି ଗାଦୁଲ ଗାଦୁଲ ହଉଥିଲେ, ଆମର ବାଜା ବାଜିବ, ବାଣ ଫୁଟିବ।
ଦେଖ, ଏବେ ବାଜା ବାଜିଲା।
ଆଉ ଏମିତି ଦିନରେ ସେ ଆସିକି ପହଞ୍ଚିଲେ, ଅଟୋମେଟିକ ବାଜା ବାଜିଗଲା, ହେଲା, ବାଣ ଫୁଟୁଛି ଆଉ ଆମ ଧନ ଆସିଗଲା। ତେବେ ବାପା ହେଲା ପରେ ସିଦ୍ଧି ଦାସଙ୍କର କଣ ରହିବ ମତାମତ?
ମୋର ମତାମତ କିଛି ନାହିଁ, ବାସ୍ ମତେ ଗୋଟେ ସାଥୀ ମିଳିଗଲା।
ହଁ, vlog ବନେଇବାକୁ।
ଗୋଟେ ମି ପୁଚୁ ପୁଚୁକୁ ଗୋଟେ ସିଦ୍ଧି ଦାସ ଅଣ୍ଟିଲାନି, ଆଉ ଗୋଟେ ସିଦ୍ଧି ଦାସ ଆଣିବାକୁ ପଡିଲା। ତା ବି ଦବ ତମ ମୁହଁ ଭାଙ୍ଗିବାକୁ ଆଉଛି ଲୋ ମା।
ମାନେ ଜୁନିୟର ମି ପୁଚ ପୁଚ ବି ଆସିଗଲା, ଜୁନିୟର ସିଦ୍ଧି ଦାସ ବି ଆସିଗଲେ।
ହଁ ୟାର, ପଏଣ୍ଟ ଅଛି ୟାର, ବଢିଆ ଖେଳ ହବ।
ଶୁଣ, ଏବେ ଆଉ କହିବନି ପିଉସୀ କେବେ ବନେଇବୁ, ପିଉସୀ କେବେ ବନେଇବୁ। ଏବେ ତମେ କୁହ, ଆମକୁ ମାମୁଁ ମାଉସୀ କେବେ ବନେଇବ?
ସ୍ୱାମୀ କଣ କହୁଛନ୍ତି ଛୁଆ କରିବା ପାଇଁ?
କଣ କହିବ କେବେ?
ଆରେ ମାଗୁନା ତମ ସ୍କିମ୍ ଟା।
ନାଇଁ, ଏବେ ଯେହେତୁ ମୁଁ ଏବେ ପିଇସା ହେଇଯାଇଛି, ତ ମୋ ସ୍କିମ୍ର ହାରଟା ବଢ଼ିଯାଇଛି, 10 ଲକ୍ଷରୁ 20 ଲକ୍ଷ କରିଦେଇଛି।
20 ଲକ୍ଷ ଆମ ଆକାଉଣ୍ଟରେ ଦିଅ।
10 ଲକ୍ଷ।
ଯାହାକୁ ମାମୁଁ, ପିଉସୀ, ଚାଚା, ଖୁଡି, ଦାଦା, ଦଦେଇ ଯାହା କହିବାର ଅଛି ଆମେ ବନେଇଦବୁ।
10 ଲକ୍ଷ ମୋ ପୁଅ ପାଇଁ, ଆଉ 10 ଲକ୍ଷ ସାଙ୍ଗେ ସାଙ୍ଗେ।
ଏତେ ପଇସା ମାଇଣ୍ଡେଡ, ଛି, ଦରକାର ନାହିଁ।
20 ଲକ୍ଷ।
ଥାଅ ଥାଅ।
କଣ ପାଇଁ? ମତେ କିଛି ଦରକାର ନାହିଁ। ମୁଁ ଗୋଟେ ସାଇଡ ରେ ଠୁମୁ, ଆଉ ଗୋଟେ ସାଇଡ ରେ ଆମର ନାଁ ତ ଦିଆ ହେଇନି ଏବେ ଯାଏ, ଅଣ୍ଡିରା ପୁଅ ଏମିତି ଧରିକି ବୁଲିବି।
ଲୋକସଭାରେ ବିଲ୍ ପାସ୍ ହବ।
ଏମିତି ଧରିକି ବୁଲିବି।
ତେବେ କଂଗ୍ରାଚୁଲେସନ ସିଦ୍ଧି ଭାଇ ଆଉ ସିପ୍ରା ଭାଉଜ।